ଶ୍ରୀମନ୍ଦିର ବରିଷ୍ଠ ସୁପରଭାଇଜରଙ୍କ ଉପରେ ଆକ୍ରମଣ ଘଟଣାରେ କାର୍ଯ୍ୟାନୁଷ୍ଠାନ। ସମ୍ପୃକ୍ତି ଥିବା ଅଭିଯୋଗରେ ଦୁଇ ଭାଇଙ୍କୁ ଅଟକ ରଖିଛି ପୋଲିସ। ମହାପ୍ରଭୁଙ୍କ ସେବା ପୂଜାରୁ ପନ୍ତିବଡ଼ୁ ସେବକ ନିଲମ୍ବିତ। ଶ୍ରୀମନ୍ଦିର ପରିସର କିମ୍ବା ରୋଷଘରେ ପ୍ରବେଶକୁ ନିଷିଦ୍ଧ। ମୁଖ୍ୟ ପ୍ରଶାସକ କହିଲେ, ବିଶୃଙ୍ଖଳାକୁ କରାଯିବନି ବରଦାସ୍ତ। ବୌଦ୍ଧ ଜିଲ୍ଲା ଚାରିଛକରେ ଅଭାବନୀୟ ଘଟଣା। ସାପ କାମୁଡ଼ାରେ ବାପ ଝିଅଙ୍କ ମୃତ୍ୟୁ। ଘରେ ଶୋଇଥିବା ବେଳେ ମାରିଲା ଚୋଟ। ଚିକିତ୍ସାଧୀନ ଅବସ୍ଥାରେ ଉଭୟଙ୍କୁ ମୃତ ଘୋଷଣା କଲେ ଡାକ୍ତର। ମୃତକ ଫୁଲବାଣୀ ଗୁମାଗଡ଼ ଗାଁର ସୁଶାନ୍ତ କହଁର ଓ ଲିପି କହଁର। ପରିବାରରେ ଶୋକାକୁଳ ପରିବେଶ। ଓଡ଼ିଶାକୁ ବଢ଼ିଲା ବାତ୍ୟା ଭୟ। ଆଶଙ୍କା ବଢ଼ାଉଛି ଅନ୍ତର୍ଜାତୀୟ ପାଣିପାଗ ମଡେଲ। ଆସନ୍ତାକାଲି ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 25ରୁ 26 ତାରିଖରେ ଆସିପାରେ ବାତ୍ୟା। ସମ୍ପୂର୍ଣ୍ଣ ଅନୁକୂଳ ରହିଛି ପାଗ। ଏଯାଏଁ ଆକଳନ କରିନି ଆଇଏମ୍ଡି। ବର୍ଷା ପାଇଁ 16 ଜିଲ୍ଲାକୁ ଏସ୍ଆର୍ସିଙ୍କ ସତର୍କତା। ଦିଲ୍ଲୀରେ ବଢ଼ି ଚାଲିଛି ପ୍ରଦୂଷଣ। 3 ଦିନ ଧରି ସୁଧୁରୁନି ସ୍ଥିତି। ଖରାପ ହେବାରେ ଲାଗିଛି ବାୟୁ ଗୁଣବତ୍ତା। ଚିନ୍ତା ବଢ଼ାଇଛି ଆନନ୍ଦ ବିହାର ପରିବେଶ। ପଞ୍ଜାବ ଓ ହରିୟାଣାରେ ବଢ଼ୁଛି ନଡ଼ାଜଳା। ଯମୁନାରେ ଭାସୁଛି ବିଷାକ୍ତ ଫେଣ। ଆଗକୁ ସ୍ଥିତି ସଙ୍ଗୀନ ହେବା ଆଶଙ୍କା। ହରିୟାଣାରେ ପରାଜୟ ପରେ ଭୁଲ ସୁଧାରୁଛି କଂଗ୍ରେସ। ଆଜି ରାଞ୍ଚି ଗସ୍ତରେ ଯିବେ ରାହୁଲ ଗାନ୍ଧୀ। ସଂଗଠନକୁ ସୁଦୃଢ଼ କରିବାକୁ ଦେବେ ଗୁରୁମନ୍ତ୍ର। କର୍ମୀଙ୍କ ମଧ୍ୟରେ ଉତ୍ସାହ। ଝାଡ଼ଖଣ୍ଡର 81 ବିଶିଷ୍ଟ ଆସନରେ ଦୁଇଟି ପର୍ଯ୍ୟାୟରେ ହେବ ମତଦାନ। ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା କରିପାରେ ଦଳ। ପଶ୍ଚିମବଙ୍ଗରେ ଜୁନିୟର ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଘଟଣା। ସରକାରଙ୍କୁ ଆରଜିକର ଡାକ୍ତରଙ୍କ ଅଲ୍ଟିମେଟମ୍। 10 ଦଫା ଦାବି ପୂରଣ ପାଇଁ ମଙ୍ଗଳବାର ପର୍ଯ୍ୟନ୍ତ ଦେଲେ ସମୟ, ନଚେତ ବଡ଼ ଆନ୍ଦୋଳନ କରିବାକୁ ଚେତାବନୀ। 2 ମାସ ହେଲା ଚାଲିଛି ପ୍ରତିବାଦ। ଧର୍ମତାଲା ଅଞ୍ଚଳରେ ଅନଶନ, ଆଇଏମ୍ଏର ସମର୍ଥନ।